ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋକା। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଆଜି ମଧ୍ୟରାତ୍ରି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। 14 ପୂର୍ବାହ୍ନରେ ବାଂଲାଦେଶ ମିଆଁମାର ମଧ୍ୟରେ ଉପକୂଳ ଛୁଇଁପାରେ। ଉପକୂଳ ଛୁଇଁବା ବେଳକୁ ଦୁର୍ବଳ ହୋଇଯାଇଥିବ ବାତ୍ୟା ମୋକା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 140ରୁ 150 କିଲୋମିଟର ରହିପାରେ। ସ୍ଥଳ ବିଶେଷରେ ସର୍ବାଧିକ 165 କିଲୋମିଟର ରହିପାରେ। ବାତ୍ୟା ବାଂଲାଦେଶ ମିଆଁମାର ମୁହାଁ ହେଉଥିବାରୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋକା। ତେବେ 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ମିଆଁମାର ମଧ୍ୟରେ ଏହା ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଉପକୂଳ ଛୁଇଁବା ବେଳକୁ ଦୁର୍ବଳ ହୋଇଯାଇଥିବ ବାତ୍ୟା ମୋକା।
ସାଇକ୍ଲୋନ୍ ତ ଆପଣଙ୍କର ବର୍ତ୍ତମାନ ଯେମିତି କହିଲି, ଆପଣଙ୍କ ପାରାଦ୍ୱୀପ ଠାରୁ ପ୍ରାୟ 995 କିଲୋମିଟର ଦକ୍ଷିଣରେ ରହୁଛି। ତାର ଇନିସିଆଲ ଯେଉଁ ଗତି ଦେଖାଉଛି, ଉତ୍ତର ଉତ୍ତର ପଶ୍ଚିମ ବା ଗତି ରହିବ। ତାପରେ ଆପଣଙ୍କ 12 ତାରିଖଠୁ ତାର 12 ତାରିଖ ଫୋର୍ନୁନ୍ ହେଇପାରେ, ତାର ଗତି ପରିବର୍ତ୍ତନ ରହିବ, ଯେଉଁଟାକି ରିକର୍ଭ କୁହାଯାଉଛି। ସେ ରିକର୍ଭର ତାର ଯେଉଁ ଆଙ୍ଗେଲ କେତେ ଉପରେ ନିର୍ଭର କରୁଛି, ସେ କେତେ ଡିଷ୍ଟାନ୍ସ। ତଥାପି ଯାହା ଅଧିକାଂଶ ମଡେଲ ଦେଖାଉଛନ୍ତି, ଓଡ଼ିଶା କୋଷ୍ଟରୁ କାଫି ଡିଷ୍ଟାନ୍ସରେ ଯିବ। ଓଡ଼ିଶାରେ ଏତେ ପ୍ରଭାବ ପଡ଼ିବନି, କାରଣ ବର୍ତ୍ତମାନ ତ ଫୋରକାଷ୍ଟ ମଡେଲ ବେସ୍ଡ ଫୋରକାଷ୍ଟ, ଯାହା ମଡେଲ ଇଣ୍ଡିକେଟ୍ କରୁଛି। ଆଉ ସେଇଟା ବାଂଲାଦେଶ ମ୍ୟାନମାର କୋଷ୍ଟକୁ 14 ତାରିଖରେ ହିଟ୍ କରିବ ବା କୋଷ୍ଟକୁ କ୍ରସ୍ କରିବାର ସମ୍ଭାବନା ରହୁଛି। ଡିପେଣ୍ଡ କରୁଛି 12 ତାରିଖର ପୋଜିସନ ଉପରେ, 12 13 ସେଇ ଅନୁସାରେ 13 କିନ୍ତୁ ଏବେକାର ଯେଉଁ ଫୋରକାଷ୍ଟ ରହିଛି ବା ତାଙ୍କର ଯେଉଁ ଟ୍ରାକ୍ ଦେଖାଉଛନ୍ତି, ସେ ଟ୍ରାକ୍ ଅନୁସାରେ ଓଡ଼ିଶାରେ କିଛିଟା ପ୍ରଭାବ ପଡ଼ିବନି। ସାମାନ୍ୟ ନର୍ମାଲ ପବନ ଯେମିତି ହୁଏ, ଆନାଦର 10-20 କିଲୋମିଟର ଉପକୂଳ ପାର୍ଟରେ ହେଇପାରେ ବା ଥୋଡ଼ା ବହୁତ ପାର୍ସିଆଲି ବାଦଲ ଆସିପାରେ। ସେମିତି ଅନ୍ୟ କିଛି ପ୍ରଭାବ ସମ୍ଭାବନା କମ୍। ନାଇଁ, ଗୋଟେ ଟ୍ରାପ୍ ଲାଇନ୍ ରହୁଥିଲା ଉପରେ, ଯେଉଁଟାକି ସେ ଟ୍ରାପ୍ ଲାଇନ୍ ସକାଶେ ସେ ରାଇଟ୍ ସାଇଡ଼୍କି ଟର୍ଣ୍ଣିଂ ନେଉଛି 12 ତାରିଖ। ମୌସୁମୀ ତ ସେମିତି ନାହିଁ, କାରଣ 1 ଜୁନରେ ଆପଣଙ୍କର କେରଳରେ ମନସୁନ୍ ଆସୁଛି। ସେ ତ ଏତେ ଆଗରୁ ତା ବିଷୟରେ କିଛି କହିହେବନି। କିନ୍ତୁ 20 ମେରେ ଯେଉଁ ରହୁଛି ଆପଣଙ୍କର ଆଣ୍ଡାମାନରେ ନର୍ମାଲ ଡେଟ୍, ସେ ତ ବର୍ତ୍ତମାନ ସାଇକ୍ଲୋନ୍ ଆପଣଙ୍କର ବାଇ 14th ହେଇଯିବ। ତାପରେ ଆପଣଙ୍କର ଦକ୍ଷିଣ ପଟରୁ ଯେଉଁ ରହିବ ଆମର ଇଣ୍ଡିଆନ୍ ଓସନ୍ରୁ ଯେଉଁ ଫ୍ଲୋ, ସେ ଆଫ୍ରିକାନ୍ କୋଷ୍ଟରୁ ଟର୍ଣ୍ଣିଂ ନେଇକରି ଆସିବାର ତ ଦେଖାଉଛି, କେମିତି କିଛି ତ ପ୍ରୋବ୍ଲେମ୍।